କରୁଛନ୍ତି। ହଁ, ଠିକ୍ ଅଛି, ଇଗ୍ନୋର କରନ୍ତୁ, ଇଏ କରନ୍ତୁ, ମୁଁ ତ ବିଜି ରହିଲି ମୋ ଲାଇଫ୍ରେ, କାହିଁକି ତାଙ୍କୁ ଟାଇମ୍ ଦେବି କଥା ଏମିତି ହୁଅ। କିନ୍ତୁ ମୁଁ ନା ମୋ ହୃଦୟରୁ କାଢ଼ି ପାରେନି ସେମିତି। ମାନେ ମନେ ପଡ଼େ, ହଁ, ଆରେ କେବେ ନା କେବେ।
ହାଏ, ହ୍ୟାଲୋ, ନମସ୍କାର। I think ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଦେଖିବା ସକାଳେ ସନ୍ଧ୍ୟା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଆଜି ଗୁରୁବାର, ସକାଳ ସନ୍ଧ୍ୟା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସକାଳୁ ସନ୍ଧ୍ୟା ଉଠିକି ତାଙ୍କର ରଙ୍ଗ ନାଇଁ ସାରିଲାଣି। ଆଜି କ'ଣ କି ରଙ୍ଗ ନାଉଛୁ ଆଜି?
ଆଜି ଗୁରୁବାର, ସେଥିପାଇଁ ସବୁ ଗୁରୁବାର ମୁଁ ନାଏ। ତ ଅଫିସ୍ ବାହାରିଛି, ତ ନାଇଁ ଦେଇକି ପଳେଇବି, ବୁଝିଲ?
ଆଜି ତାହେଲେ ଗୁରୁବାର, ଗୁରୁବାର ରଙ୍ଗ ନାହାନ୍ତି, ସେମିତି ଅଛି କିଛି ଅଛି କି?
ନାହାନ୍ତି ଏମିତି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗୁରୁବାର ନାହାନ୍ତି ନାହାନ୍ତି, ଗୁରୁବାର ଅଛି କି ଗୁରୁବାର ନାହାନ୍ତି ବୋଲି। ବଟ୍ ସେମିତି ନୁହେଁ କି କମ୍ପଲସରି, ଆପଣଙ୍କ ଇଚ୍ଛା ହେଲେ ନାଇଁ ପାରିବେ ନାହିଁ।
ଓ, ଆଜି ଖରା ବି ବହୁତ ଜୋର, ଏତେ ଜୋର ଖରା କରିଛି ଆଜି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ମାନେ ଠିକ୍ ନାହିଁ।
ଯେତେବେଳେ ଘର ପାଖରେ ରୁହେ
ବାଙ୍ଗାଲୋର ମାନେ ପାଗ ଠିକ୍ ନାହିଁ, କେତେବେଳେ ଖରା କେତେବେଳେ ବର୍ଷା।
ଯେତେବେଳେ ଘର ପାଖରେ ରୁହେ, ମା ସବୁବେଳେ କୁହନ୍ତି ଗୁରୁବାର ଦିନ ଖାଇ ପିଇ ସାରିଲା ପରେ ଦି ପରେ କହେ ରଙ୍ଗ ନାଇଲୁ। ମା ବି ସବୁବେଳେ ନାହାନ୍ତି, ମୋତେ ବି କୁହନ୍ତି। ଆଉ ସେମିତି ସେଥିପାଇଁ ସେଇଦିନଠୁ ହିଁ ବାହାଘର ପରଠୁ ସବୁ ଗୁରୁବାର ମୁଁ ଅଳତା ଲଗାଏ।
ଆଉ କ'ଣ ରୋଷେଇବାସ ହେଇଥିଲା ଆଜି ସକାଳୁ?
ଆଜି ଆମର ଫୁଲକୋବି ଆଳୁ ଝୋଳ ହେଇଥିଲା ଆଉ ବିନ୍ସ ଆଳୁ ମୂଳା, ସବୁଠୁ ମାନେ ହେଟେଷ୍ଟ ଖାଇବା।
ହଁ କି, ମୂଳାଟା ଭଲ ଜିନିଷଟା, ଜାଣିଛୁ କି ନାହିଁ ଖାଇବାଟା।
ଓକେ, ଭଲ।
ଆଉ କେତେବେଳେ ଆସିବ ଆଜି? କେତେବେଳେ ଆସିବ?
ଆଜି ଆସିଲେ ବି ଜାଣିନି, ଯାଉଛି ଲେଟ୍ରେ, ଆଉ ଆସିବି କେତେ ଦେଖିବି ଆଉ।
ଓକେ।
ଗଲି ଅଫିସ୍, ଏବେ ଚାଲିଲି। ପୁଣି ଅଫିସ୍ ଆସିଲେ ଆପଣମାନଙ୍କ ସହିତ ଦେଖା ହେଇଯିବ। ସେଥିପାଇଁ ବାଏ ବାଏ। ଦେଖନ୍ତୁ, ଆମେ ଚାଲିଲୁ। ସିପୁଙ୍କୁ ମୋ ଟିଫିନ୍ ବକ୍ସ ଦେଇଦେଇଛି, ଧରିକି ଚାଲୁଛନ୍ତି। ସେଟା ଆମ ଆଗରେ ଗୋଟେ ପିଜି ଅଛି, ଜେଣ୍ଟସ୍ ପିଜି। ଗୋଟେ ଜେଣ୍ଟସ୍ ପିଜି ଅଛି। ସେ କେବେ ବି ଜେଣ୍ଟସ୍ ପିଜି ଆଗରେ ଟିଫିନ୍ ଧରିବେନି। କହିବେ ତ ଆଗକୁ ଚାଲ, ମୁଁ ଧରିବି। ଟିକେ ଆଗକୁ ଚାଲି ଆସିଲେ ମୁଁ ଧରେଇଦିଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଗୁରୁବାର, କ'ଣ ଖିଆଯିବ ଆଜି? ଆଜି ନର୍ମାଲି ରୁଟି ତରକାରୀ ହେବ, ଆଉ କିଛି କରିବାକୁ ପେସେନ୍ସ ନାହିଁ। ଏମିତି ଦେଖନ୍ତୁ, ଅଫିସରେ ଆସିକି ଆପଣ ଯଦି ସଡ଼ନ୍ କିଣା କିଛି ବନେଇ ପାରିବେ ତ ଠିକ୍ ଅଛି, ବଟ୍ କିଛି ସମୟ ବସିକି ବନେଇବାଟା ଯେଉଁ ଆଉ ଇଚ୍ଛା ହେବନି କି ହଁ ଉଠିକି ଯାଇକି ବନେଇବାଟା ବହୁତ ଟାୟାର୍ଡ଼ ଲାଗିବ ବହୁତ। ମାନେ ଇଚ୍ଛା ହେଉଛି, ବେଳେବେଳେ ଇଚ୍ଛା ହେଉଛି ତ ହଁ ସ୍ୱିଗି ଜୋମାଟୋ ଅର୍ଡ଼ର କରିକି ଖାଇଦେବା, ବଟ୍ ଗୁରୁବାର ଏଇଟା ତ ପସିବୁଲ୍ ନୁହେଁ। ବାହାରେ ମୁଁ ପ୍ରାୟ ଗୁରୁବାର ବାହାରେ ଖାଏନି କିଛି। ଯାହା ବି ଖାଇବି ଘର ପାଖରୁ ଭେଜ୍ରେ ହିଁ ଖାଏ, ବାହାରେ ମୁଁ କେବେ ଖାଏନି। ତ ସେ ତ ତାଙ୍କର ଖେଳରେ ଏତେ ବିଜି ଅଛନ୍ତି, ମାନେ ଅନଉନାହାନ୍ତି ବି। 10ଟା 50 ହେଲେ କ'ଣ ରୋଷେଇ ହେବ, ହଁ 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 ଏମିତି ହେଉଛନ୍ତି। ତ ଦେଖନ୍ତୁ, ଫାଇନାଲି ହାଇ ଫାଇ କୁହନି, ଚାଲ ହେଲ୍ପ କରିବ। ଆପଣମାନେ କ'ଣ କହୁଛନ୍ତି, ମୋତେ ସେ ହେଲ୍ପ କରିବେ କି ନାହିଁ? ଚାଲ ଓଇ।
ରୁହ, ଆଜି ରୁହ, କାଲି।
ତାହେଲେ ଆଜି ଖାଇବେନି? ଖାଇବେନି? ଦେଖନ୍ତୁ, ପାଖରେ ଗୋଟେ ଚଣାର ପ୍ୟାକେଟ୍ ପଡ଼ିଛି ଆଉ ଖେଳ ଦେଖାହେଉଛି। ମୋ ମୋବାଇଲ ନେଇକି ଖେଳ ଦେଖାହେଉଛି। ମୁଁ ମୋବାଇଲ ହଟସ୍ପଟ୍, ମୁଁ ମାନେ ନେଟ୍ ଏତେ ଚଲାଏନି, ଖାଲି ମୋର ଅନ୍ ହେଇକି ଥିବ ଅଫିସରେ, ମୁଁ କିଛି ୟୁଜ୍ କରେନି। ଇଏ ଆସିଲେ ମୋ ହଟସ୍ପଟ୍ ଇଏ କରିକି ସେ ଖେଳ ଦେଖିବେ, ନହେଲେ ମୋ ମୋବାଇଲ ନେଇକି ଖେଳ ଦେଖିବେ। ଏମିତି ହିଁ ସାରୁଛନ୍ତି ମୋ ନେଟ୍କୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ରୋଷେଇ କରିବି, ସେ ତ ଶୁଣିବେନି। ଚାଲନ୍ତୁ, ବାଏ ବାଏ। ମୁଁ ବି ବହୁତ ଚଣା ଖାଉଛି। ଆଜି ଆମ ଡିନରରେ ରୁଟି ନୁହେଁ, ଚିନି ପରଟା ହେବ। ଚିନି ପରଟା ଆଉ ଫୁଲକୋବି ଆଳୁ ଭଜା। କାଲି ଗୋଟେ ବହୁତ ବଡ଼ ଫୁଲକୋବି ନେଇ ଆସିଥିଲେ, ସେ ଦେଖିବା ବର୍ଷାରେ ଓଦା ହେଇଛି ବୋଧେ, ତାର ଅଧା ଖରାପ ହେଇଯାଇଛି ଆଉ ଅଧା ଅଧା ମାନେ ପୁରା ଟିକେ ଟିକେ ଖରାପ ହେଇଯାଇଥିଲା। ତାକୁ ସକାଳେ ଝୋଳ କରିଥିଲି, ଆଉ ଯେତିକି ବାକି ଥିଲା ତାକୁ ଭଜା ହିଁ କରିଦେଉଛି। ତ ଫାଇନାଲି ତେଲ ଗରମ ହଉ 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 ଜିରା ଜିରା କୁଆଡ଼େ ଗଲା? ଜିରା ଜିରା। ମାନେ ମୁଁ ଦିନରେ ରଖିଥିବି ଗୋଟେ ଜାଗାର ମସଲା ରଖିଥିବି, ରାତିରେ ଆସିଲା ବେଳକୁ ସେ ଜାଗା ନଥିବ। ସେ ତାକୁ ସାଇଡ଼୍ ଡେଲି ପୋଛିବେ, ଡେଲି ସାଇଡ଼୍ କରିବେ। ସେ ତାର କଢ଼ାରେ ପାଣି ଥିଲା ବୋଧେ। କଢ଼ା ଟିକେ ପାଣି ଥିଲା ବୋଧେ, ଚଟ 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 କରିକି।
ଛାଡ଼ିବାଟା ବହୁତ ବଡ଼ କଷ୍ଟ। ଜିରା ପକେଇଦେଲି, ଜିରା ଫୁଟିବ, ତାପରେ ଫୁଲକୋବିକୁ ଛାଡ଼ିବି। ଲଙ୍କା ଦବ ନା ଦିଟା ଲଙ୍କା ପାଉଡର ପକେଇଦବ ହେଲା।
କଞ୍ଚା ନିଅ।
ଦିଅ, ଏ କଞ୍ଚା ଲଙ୍କା ପକେଇଲେ ବାସିବ ଚାରିଆଡ଼େ। ଛିଙ୍କେ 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 ଛିଙ୍କିଆ ଲୋକ ତ ତମେ। ଲଙ୍କା ପଡୁଛି ଆମର ଏବେ। ଏଇନା ଛିଙ୍କ ଯାହା ହବ। ଲଙ୍କା ବି ଫୁଟିବ। ଫୁଲକୋବି ଆଳୁ ଭଜା ହବ। ଦେଖନ୍ତୁ, ମୁଁ ଆଳୁ ବି ପକେଇଦେଲି। ଆଳୁ ଫୁଲକୋବି ତାର ସ୍ଲୋରେ ବସିଲା। ମୁଁ ଏବେ ଚାଲିଲି। କୁଆଡ଼େ ଚାଲିଲି? କୁଆଡ଼େ ଯିବାର ନାହିଁ, ବାସ୍ ଏମିତି। କୁଆଡ଼େ ଯିବାର ନାହିଁ, ଏମିତି ତ ରୋଷେଇ ବାସ, ଏମିତିରେ ହିଁ ଜୀବନ। ବହୁତ କଷ୍ଟଦାୟକ ଜୀବନ। ସକାଳୁ ଉଠ, ଦେଖ, ମାନେ ଦେଖ, ଯେତେ ପାଠ ପଢ଼ୁଥିବ ସେତେ ଭାବୁଥିବ, ଆରେ କେବେ ବଡ଼ ହେବି, ଜବ୍ କରିବି, ଜବ୍ କଲା ପରେ କିଛି ଇନକମ୍ କରିବି। ଯେଉଁମାନେ ବି ଧର ଭାବୁଥିବେ, ହଁ, ସେ ଇନକମ୍ କରୁଛି, ନିଜ ଇଚ୍ଛାରେ ଗୋଟେ ଚଳେ, ଏମିତି ଲାଗେ କି ହଁ, ସେଲ୍ଫ ଡିପେଣ୍ଡ ହେବାଟା ଭଲ। ବଟ୍ ଦେଖନ୍ତୁ, ମାନେ ଜୀବନରେ କେତେ କଷ୍ଟ ଦେଖନ୍ତୁ। ସକାଳୁ ଉଠିବ, ରୋଷେଇ କରିବ, ଖାଇବ ପିଇବ। ଏବେ ତ ଆମେ ଦୁଇ ଜଣ ଠିକ୍ ଅଛି। ଫ୍ୟୁଚରରେ ଧର ପିଲାପିଲି ହେଲେ ତାଙ୍କ କଥା ବୁଝ, ଖାଅ ପିଅ, ଅଫିସ୍ ଯାଅ, ସେଠି ଅଫିସରେ କାମ, ତାପରେ ପୁଣି ସନ୍ଧ୍ୟାବେଳେ ଆସିକି, ସନ୍ଧ୍ୟାବେଳେ ତ ଆମେ ଆସୁନୁ, କାହିଁକିନା ଆମର ଯେହେତୁ ପ୍ରାଇଭେଟ୍ ସେକ୍ଟର ଜବ୍, ସନ୍ଧ୍ୟାବେଳେ ତ କେବେ ପସିବିଲିଟି ନୁହେଁ ଘରେ ଆସିକି ପହଞ୍ଚିବାଟା। ସୁଦ୍ଧା କେବେ ତ 7:30 ପୂର୍ବରୁ ହିଁ ଆସିବାର ଚାନ୍ସ ହିଁ ନାହିଁ। 7:30ରୁ 8:30 ଭିତରେ ଆସିବ, ପୁଣି ରୋଷେଇ କର, ଖାଅ ପିଅ ସବୁ। ମାନେ ଏମିତି ଗୋଟେ ଲାଗୁଛି ନା, ଗୋଟେ ଜୀବନଟା ଗୋଟେ ଡେଲି ବେସିସ୍ରେ ହେଇଗଲାଣି। ମାନେ କିଛି ଗୋଟେ ନାହିଁ। ହଁ, କୁଆଡ଼େ ଗୋଟେ ହଁ, ଯିବା ଯିବି ତ ଏମିତି ଦେଖନ୍ତୁ ନର୍ମାଲ। ମାନେ ସେ ଏବେ ଦେଖନ୍ତୁ, ମଣିଷକୁ ସବୁ କିଛି, ମୋ କଥା ମୁଁ କହୁଛି, ମୁଁ ହଁ ସବୁ କିଛି ପାଇସାରିଛି, ତଥାପି ନା ମନ ଭିତରେ ସୁଖ ବେଳେବେଳେ ଆସେନି। ସେଇ କର୍ମ ସକାଳୁ ଉଠ, ସକାଳୁ ଉଠିବାକୁ ଇଚ୍ଛା ହେଉଥିବନି। ସକାଳୁ ଉଠ, ଖାଅ ପିଅ, ଅଫିସ୍ ଯାଅ, ପଇସା ସଞ୍ଚୟ କର, ପୁଣି ପଇସା ସଞ୍ଚୟ କରିବ, ନିଜ ଛୁଆ ପିଲାଙ୍କ ପାଇଁ ପଇସା ସଞ୍ଚୟ କର, ପାଠ ତାଙ୍କୁ ପଢ଼ା କର। ସିଏ ଦେଖିଲା ଆଉ ଫ୍ୟୁଚରରେ ଦେଖିବେ କି ନାହିଁ ଭଗବାନଙ୍କୁ ଜଣା। ଆଜିକାଲି ତ ପୁଅ ଝିଅ ଯାହା ଦେଖିବେ ସେଇଟା ଜଣାପଡ଼ୁଛି। କର୍ମତତ୍ପର ଜୀବନ ଭିତରେ କେତେ କେତେବେଳେ କିଛି ଜଣ ଅଛନ୍ତି, ଯେଉଁଟା ଦେଖିବେ ହୃଦୟରେ ସବୁବେଳେ ପାଇଁ ରହିଥିବେ। ଆପଣମାନେ ତାଙ୍କୁ ଚାହିଁଲେ ଇଗ୍ନୋର କରିପାରିବେନି କି ଚାହିଁଲେ ତାଙ୍କୁ କାଢ଼ି ବି ପାରିବେନି। ଆଜି ମୁଁ ଏମିତି ନର୍ମାଲି ମୁଁ ଆଜି ମୋ କିଛିଟା ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଥିଲା, ଯିଏକି ସ୍କୁଲ ଲାଇଫ୍ରେ, କଲେଜ ଲାଇଫ୍ରେ ମାନେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ଆମେ ଥିଲୁ, ବହୁତ ଭଲ। ମାନେ ଦୁନିଆ ଏମିତି ହେଇଗଲାଣି, ତମେ ଆଜିକାଲି ମାନେ ସବୁ ମୋଟିଭର ଦୁନିଆ ହେଇଗଲାଣି। ଦରକାର ଥିଲେ କଲ୍, ଦରକାର ଥିଲେ ମେସେଜ, ଏମିତି ହିଁ ଦୁନିଆ ଆଜିକାଲି। ମାନେ ମୋର ଗୋଟେ ସାଙ୍ଗ ଅଛି, ଯାହା ସହିତ ମୁଁ ବେଶୀ କଣ୍ଟାକ୍ଟ ରୁହେ। 2-3 ଦିନ, ଦୁଇ ତିନି ଜଣ ତ ଅଛନ୍ତି। ମାନେ ତାକୁ ଏମିତି ବହୁତ 2 ଦିନ ହେଲା ବହୁତ ମନେ ପଡ଼ୁଥିଲା ତା କଥା। ମନେ ଭିତରେ ଥିଲା, ହଁ, ମୁଁ ଆଗରେ ମେସେଜ କରିବି କି ସେ କରିବ ଏମିତି। ତା ବେଳେବେଳେ ମୁଁ ମନକୁ ବୁଝେଇ ଦିଏ କି ହଁ, ଠିକ୍ ଅଛି। ମାନେ ଦେଖନ୍ତୁ, ଗୋଟେ ମନ ଗୋଟେ ଏମିତି ଜିନିଷ, ଆପଣ ସବୁ କାମରେ ବିଜି ରହିଯିବେ, ଯେତେ ବିଜି ରହିଲେ ବି ଆପଣ ମନକୁ କେବେ ବୁଝେଇ ପାରୁଥିବେନି। ମନ ଭିତରେ କିଛି ନା କିଛି ଗୋଟେ ସେ ଚାଲିଥିବ। ମୁଁ 3-4 ଦିନ ହେଲା ବହୁତ ମନେ ପଡ଼ୁଥିଲା ତା କଥା, ହଁ, ତାକୁ କଲ୍ କରିବି କରିବି ବୋଲି। ଏମିତି କିଛି ଗୋଟେ ପାଇଁ ମୁଁ ତାକୁ କଲ୍ କରିପାରୁନଥିଲି। ତାପରେ ମୁଁ ଭାବୁଥିଲି ସେ ତା ତରଫରୁ ମୋତେ ନହେଲେ କଲ୍ କରୁ, ସେ ତ ତା ତରଫରୁ କଲାନି। ତାପରେ ମୁଁ ଆଜି ତାକୁ କଲ୍ କଲି, ବଟ୍ ତାଠୁ ଆନ୍ସର୍ ଗୋଟେ ଅଜବରେ ପାଇଲି, ଯେଉଁଟାକି ମାନେ ମୋ ମନ, ମାନେ କୁହନ୍ତିନି କି, ମାନେ ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ଜାଣିପାରିବେନି। ସେଇଟା ସତ କଥା। ନା କାହାକୁ ଆପଣ ସେୟାର କରିପାରିବେ, ନା କାହାକୁ କିଛି କହିପାରିବେ। ବାସ୍ ଏମିତି। ସେଥିପାଇଁ ମୋ ମୁଡ଼୍ଟା ବି ଟିକେ ଭଲ ନାହିଁ। ତାପରେ ବାସ୍ ଏମିତି ଧୀରେ ଧୀରେ ମନକୁ ବୁଝଉଛି।
ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବି ବିଜି ରହୁଛନ୍ତି, ରୁହନ୍ତି ସେମିତି ବିଜି। ବାସ୍, ଆଜି ଯଦି କିଛି ବି ମୋର ହେଲା, ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି, ମୋ ବାପା ମା', ମୋ ଭାଇ ଭଉଣୀ, ମୋ ଶାଶୁ ଶ୍ୱଶୁର, ଏମାନେ ଦେଖିବେ। ସାଙ୍ଗମାନେ ହଁ ବାସ୍ କଲ୍ କରିକି ପଦେ କଥା ହେଇଯିବେ, ଆଉ ସେମିତି ନିଜ ଦୁଃଖଟା କେହି ନେଇପାରିବେନି। ତ ବାସ୍ ଏସବୁ ଇଏରୁ ଦୂରେଇକି ରହିବାକୁ ଟ୍ରାଏ କରୁଛି, ବଟ୍ ମନ ତ ଅବୁଝା ନା। ଯାହାକୁ କୁହନ୍ତି, ଯାହାକୁ ଥରେ ହୃଦୟ ଭିତରେ ରଖିବ, ତାଙ୍କୁ ତ କାଢ଼ିବା ବହୁତ କଷ୍ଟ। ଆଉ ଜଣେ ଆଉ ଦୁଇ ଜଣ ବି ସାଙ୍ଗ ମୋର ଅଛନ୍ତି, ବଟ୍ ତାଙ୍କୁ ମୁଁ କଲ୍ କରିପାରିଲିନି, କାହିଁକିନା ମନେ ତାଙ୍କର ପଡ଼ୁ, ତାଙ୍କ କଥା ବି ମୋର ମନେ ପଡ଼ୁଥିଲା, ବଟ୍ କଲ୍ କରିପାରିଲିନି। ସେମାନେ ତାଙ୍କ ଜୀବନ ଭିତରେ ବହୁତ ବ୍ୟସ୍ତ। ବାସ୍ ଏମିତି କିଛିଟା ସାଙ୍ଗମାନଙ୍କ କଥା ମନେ ପଡ଼ୁଥିଲା ଆଜି, ତ ସେଥିପାଇଁ ବାସ୍ ଜଷ୍ଟ ଭାବୁକ ହେଇଗଲି। ତାପରେ ଟ୍ରାଏ ବି କରୁଛି ନା ଏତେ କାହା ସହିତ କ୍ଲୋଜ୍ ହେବାଟା ଭଲ ନୁହେଁ। ସେମାନେ ଯେମିତି ଠିକ୍ ମନରେ ରଖୁଛନ୍ତି ଫ୍ରେଣ୍ଡମାନଙ୍କୁ, ସେମିତି ମନରେ ରଖିବାଟା ହିଁ ଭଲ। କାହାକୁ ହୃଦୟ ଭିତରେ ରଖିବା କଥା ନୁହେଁ। ହୃଦୟ ଭିତରେ ରଖିବ ମାନେ ତମେ କଷ୍ଟ ପାଇବ, ତାଙ୍କୁ କିଛି ବି ଫରକ ପଡ଼ିବନି। ଭଜା ଚାଲିଛି, ଭଜା ତ ଏବେ ହେବାକୁ ଟାଇମ୍ ଲାଗିବ। ରୁଟି ସେ ବେଲୁଛନ୍ତି, ଯାଉଛି ମୁଁ ଏବେ ରୁଟିଟା କରିଦିଏ। କ'ଣଟା ଗୋଟେ ପଛପଟେ ଲାଗୁଛି ମୋର। ତ ଆପଣମାନେ କହିବେ, ମୁଁ ଧର ଯାହା କହିଲି ଆଜି ସାଙ୍ଗମାନଙ୍କ ବିଷୟରେ, କି ଆପଣଙ୍କୁ ସେମିତି ଫିଲ୍ ହୁଏ କି ନାହିଁ। ମୋତେ ତ ମାନେ ମୁଁ ନା ଗୋଟେ ଏମିତି ଗୋଟେ ଝିଅ ଯେ କି ସବୁକିଛି ମୁଁ ଭୁଲି ପାରେନି। ଅଛନ୍ତି ବହୁତ କି ଇଗ୍ନୋର କରୁଛନ୍ତି, ହଁ ଠିକ୍ ଅଛି, ଇଗ୍ନୋର କରନ୍ତୁ, ଏ କରନ୍ତୁ, ମୁଁ ତ ବିଜି ରହିଲି ମୋ ଲାଇଫ୍ରେ, କାହିଁକି ତାଙ୍କୁ ଟାଇମ୍ ଦେବି କଥା ଏମିତି ହୁଏ। କିନ୍ତୁ ମୁଁ ନା ମୋ ହୃଦୟରୁ କାଢ଼ି ପାରେନି ସେମିତି। ମାନେ ମନେ ପଡ଼େ, ହଁ ଆରେ କେବେ ନା କେବେ ମନେ ପଡ଼ିଯାଏ। ମୁଁ ଜାଣିନି ତାଙ୍କର ମନେ ପଡ଼େ କି ନାହିଁ, କିନ୍ତୁ କେବେ ନା କେବେ ଯେତେ ଚାହିଁଲେ ବି ମୁଁ ଆଭଏଡ଼ କରିବି, ବଟ୍ କେବେ ନା କେବେ ମନେ ତ ପଡ଼ିଯାଏ କି ହଁ, ସେ ମୁଁ କେତେ ସାଙ୍ଗ ହେଉଥିଲୁ, କେତେ ଏମିତି ମଜା କରୁଥିଲୁ, ଏମିତି ତ ମନେ ପଡ଼ିଯାଏ। ବଟ୍ ଜାଣିନି ତାଙ୍କୁ ଏମିତି ମନେ ପଡ଼େ କି ନାହିଁ। ତ ଆଜିଠୁ ଭାବୁଛି ଟିକେ ଡିଷ୍ଟାନ୍ସରେ ରହିବି ସାଙ୍ଗମାନଙ୍କଠୁ, କାହିଁକିନା କଷ୍ଟ ତ ମୁଁ ପାଉଛି ନା, କାହାକୁ ତ କିଛି ଫରକ ପଡ଼େନି। ଆଜିକାଲି ଦୁନିଆଟା ଏମିତି ଦେଖନ୍ତୁ, କଷ୍ଟ ଯିଏ ଧର ମନେ ପକେଇବ ତାକୁ ହିଁ କଷ୍ଟ ହେବ, ସମସ୍ତଙ୍କୁ କଷ୍ଟଟା ହେବନି। ସେମାନେ ଯଦି ସେତିକି କଷ୍ଟ ଫିଲ୍ କରନ୍ତେ, ତ ସେମାନେ ଦିନେ ଦିନେ କଲ୍ କରନ୍ତେ କି ହଁ କଥା ହୁଅନ୍ତେ, ସେମିତି ଲାଗନ୍ତା। ବଟ୍ ସେମାନେ ସେତିକି ତ କଷ୍ଟ ଫିଲ୍ କରିପାରୁନାହାନ୍ତି, ତ ମୁଁ କାହିଁକି ତାଙ୍କ, ଯିଏ ମୋ କଷ୍ଟଟାକୁ ଫିଲ୍ କରିପାରୁନି, ମୋ ମନ ଭିତରେ ଯେଉଁ କଥା ସେ ଫିଲ୍ କରିପାରୁନି, ତାହେଲେ ମୁଁ କାହିଁକି ତାକୁ ତା ଟାଇମ୍ ୱେଷ୍ଟ କରିବି? ବେଟର୍ ହେବ ସେତିକି ଟାଇମ୍ ମୋ ଫ୍ୟାମିଲି ପ୍ରତି, ମୋ ହଜବେଣ୍ଡକୁ କିମ୍ବା ମୋ ଫ୍ୟାମିଲିକୁ ଦେଲେ ଲାଭ ଅଛି। ରୁଟି ପକେଇଦେଲି, ମୋ ରୁଟି ହେବ। ଆକ୍ଚୁଆଲି ମୁଁ ଆଜି କହୁଛି ମୋ ହଜବେଣ୍ଡଙ୍କ ବିଷୟରେ, ସେମିତିଆ ନୁହେଁ କି ହଁ ନୂଆ ନୂଆ ବାହାଘର ବୋଲି ଏମିତି କହୁଛି। ଆମ ବାହାଘର ବି ଏପ୍ରିଲରୁ କାଉଣ୍ଟ କରନ୍ତୁ 9 ମାସ ହେବାକୁ ବସିଲାଣି। 17 ତାରିଖ ଆମ 9 ମାସ ହେଇଯିବ। ସେମାନେ ବହୁତ ସପୋର୍ଟେଡ଼ ମୋତେ କରନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି ଆଉ ହେଲ୍ପ ବି କରନ୍ତି। ଏମିତି ଦେଖନ୍ତୁ, ବେଳେବେଳେ ଏଠି ଆମେ ଏମିତି ଲେଟ୍ରେ ଭିଡ଼ିଓ ଫିଡ଼ିଓ କରୁଛୁ, ଇଏ କରୁଛୁ, ଏଡ଼ିଟିଂ କରୁଛୁ, ବେଳେବେଳେ ଉଠିବା ବି ଲେଟ୍ ହେଇଯାଏ, ସେ ବି ହେଲ୍ପ କରନ୍ତି। କେତେବେଳେ କ'ଣ ରୋଷେଇରେ ହେଲ୍ପ କରିଦିଅନ୍ତି। ଅଫିସ୍ ଗଲେ ଦୁଇ ତିନି ଥର କଲ୍ କରିକି ପଚାରିବେ, ଖାଇଲୁଣି ନା? ଆଉ ଏତେ ମାନେ ଆମ ଦୁଇ ଜଣଙ୍କ ଭିତରେ ସବୁବେଳେ ମାନେ ଟିକେ ଖିଟପିଟ ଲାଗୁ। କ'ଣ ପାଇଁ? ଖାଇବାକୁ ନେଇକି। ସେ ତାଙ୍କର କହିବେ, ତୁ ଖା, ଅଧିକା ଖା, ଯେମିତି ଗାଲଟା ଟିକେ ବାହାରୁ ଗାଲଟା ଫୁଚକା ଫୁଚକା ହଉ। ବଟ୍ ମୋର ନୁହେଁ, ମୋର ସେଇଟା ପୁରା ଫ୍ୟାମିଲି ଆଦତ ଯେ ଆମେ ଅଳ୍ପ ଖାଉ, ଆମେ ଏତେ ଖାଇବାନି। ସେ ପୁରା ଏତେ ଥାଳିରେ, ମୁଁ ଆପଣଙ୍କୁ ସକାଳୁ ଦେଖେଇବି, ଅଫିସ୍ ଯିବା ପୂର୍ବରୁ ଭିଡ଼ିଓ ଦେଖେଇବି ଆପଣଙ୍କୁ, ସେ ଏତେ ବାଢ଼ିକି ଦେଇଦେବେ ଯେ ମାନେ ଯେମିତି ଖାଇବ ଆଉ ଛାଡ଼ି ଦେଇଦେବେନି ସେ ଗୋଟେ ଜିନିଷ କି ଏଇଟା ଥାଉ, ମୁଁ ଆସିଲେ ଖାଇବି, ସେଟା ସେ ସେମିତି କରିବାକୁ ଦେବେନି। ଆଉ ଗୋଟେ ରୁଟି ନେଇକି ଆସେ। ମାନେ ଏଠି ସବୁ ସାରି ଦେଇଛ ନା ହଟସ୍ପଟ୍ ଅନ୍ କରିକି? ରୁଟି ଦେଖନ୍ତୁ, ଏମିତି ତାୱାରେ ହିଁ ଫୁଲିଗଲାଣି, ତାକୁ ଆଉ ସେକିବା କିଛି ଦରକାର ନାହିଁ, ଖାଲି ଅଳ୍ପ ଟିକେ ଇଏ କରିଦେବେ। ଏଇଟା ହିଁ ଫୁଲିଲା ରୁଟିଟା, ବୁଝିଲେ କି? ଆଉ କିଛି ଫୁଲିଲାନି। ସେଟା ପୋଡ଼ିଗଲା।
ପ୍ରକାର ହେଲ୍ପ କରନ୍ତି। ଏମିତି ବି କେତେବେଳେ ବି କପଡ଼ା ମୁଁ ଧୋଇ ଦେଇଥିବି, ଶୁଖିବାକୁ ଭୁଲି ଯାଇଥିବି, ମୁଁ ପଳେଇ ଯାଇଥିବି ଅଫିସ୍, ଲେଟ୍ ହେଇଗଲାଣି ବୋଲି, ତ ସେ ବି କେତେବେଳେ ନେଇକି ଏମିତି ଆମ ବାଲକୁନି ଆଗରେ ଯେଉଁ ଅଛି ସେ ଶୁଖେଇ ଦିଅନ୍ତି। ସେ ବହୁତ ହେଲ୍ପ କରନ୍ତି ସବୁ କ୍ଷେତ୍ରରେ। ଆଉ କେତେବେଳେ ଯଦି ମୋତେ କେହି କିଛି କହିଲେ କି ମୋତେ ଏମିତି କହିଲେ, ସେ ସବୁବେଳେ କହିବେ, ତୁ ଛାଡ଼ ନା ତାଙ୍କ କଥା, ମୁଁ ଅଛି ନା, ଯେପର୍ଯ୍ୟନ୍ତ ତୋ ସ୍ୱାମୀ ଅଛି ଯିଏ ଯାହା କହିବ କାହା କଥା ଶୁଣିବୁନି, ଯେପର୍ଯ୍ୟନ୍ତ ମୁଁ ଅଛି, ମୋ ହାତ ଗୋଡ଼ ଯେପର୍ଯ୍ୟନ୍ତ ଚାଲୁଥିବ ତୋର କିଛି ଅସୁବିଧା ହେବନି। ସବୁବେଳେ ସେ ତାଙ୍କ ସେଇଟା କହିବେ। ଆଉ ତାର ଗୋଟେ ଖରାପ କଥା ଅଛି, ସର୍ଟ ଟେମ୍ପର। ସର୍ଟ ଟେମ୍ପର ମାନେ ମୁଁ ଖାଇବା ପାଇଁ ମନେ କରିବି ଖାଇବିନି, ହଁ ତୁ ଖାଇବୁ, ଭାରି ବିରକ୍ତ ଲାଗିବ। ସେ କହିବ ହଁ ଖାଇବୁ, ଏମିତି ବସିବେ ଦେଖିବା କେମିତି ତୋ ପେଟ ଫାଟିଯିବ, ବାନ୍ତି କର ପଛେ ମୁଁ ସଫା କରିବି, କିନ୍ତୁ ତୁ ଖା, ତାଙ୍କୁ ଏମିତି କୁହନ୍ତି। ଆଉ ବେଳେବେଳେ ଟିକେ ତାପରେ ସେ ବହୁତ ଭଲ, ବହୁତ ସପୋର୍ଟ ବି। ବାସ୍ ଏମିତିକା ସ୍ୱାମୀ ମୋତେ ସବୁଦିନ ପାଇଁ ମିଳୁ, ବଟ୍ ମୋ ପ୍ରତି ସ୍ତ୍ରୀ ତାଙ୍କ ସବୁଦିନ ମାନେ 7 ଜନ୍ମ ପାଇଁ ନ ମିଳୁ, କାହିଁକିନା ମୁଁ ବହୁତ ମାନେ ସେମିତି ସେ ଯେତିକି ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି, ମୁଁ ତାଙ୍କ ତୁଳନାରେ ତାଙ୍କ ସ୍ତ୍ରୀର କର୍ତ୍ତବ୍ୟ ସେତିକି କରି ହିଁ ପାରୁନି। ସେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ କିଛି ସବୁ କ୍ଷେତ୍ରରେ ସେ ମୋତେ ସପୋର୍ଟ କରନ୍ତି ଆଉ ସେତିକି ଭଲ ପାଇବା ଦିଅନ୍ତି। ଆଜି ବି ସେ ବୁଝାନ୍ତି, ଛାଡ଼ ନା, ସେ ଏମିତି ରଖିଥିଲି ଖସଟା ଯେଉଁ ସେପଟେ ରଖିଥିଲି ଟାଙ୍ଗିବି ବୋଲି, ସେଇଟା ଖସି ପଡ଼ିଲା ତାକୁ ବେସିନ୍କୁ। ସେ ମୋତେ ଏମିତି ବୁଝାନ୍ତି, ଛାଡ଼ ନା, ଯିଏ ଧରେ ମନେ ନ ପକଉଛି କର, ଛାଡ଼, ତୁ ଏଇ କାମରେ ବିଜି ରହ, ଅଫିସ୍ କାମରେ, ତୁ ଛାଡ଼ ସେ କଥା, ଜଣେ ଫୋନ୍ କରୁନି କି କଥା ହେଉନି କି ରେସ୍ପଣ୍ଡ କରୁନି ତ ଠିକ୍ ଅଛି, ତୁ ଛାଡ଼, ତୁ ସେମିତି ମନ ଦୁଃଖ କରିବା କିଛି ଦରକାର ନାହିଁ, ଧୀରେ ଧୀରେ ନର୍ମାଲ୍ ହେଇଯିବ। ମୁଁ କହିଲି ଠିକ୍ ଅଛି। ମାନେ କୁହନ୍ତି ନା, ଗୋଟେ ସପୋର୍ଟ ତ ନିହାତି ଦରକାର। ବେଳେବେଳେ ମନ ଦୁଃଖ ହେଲେ, ମନ କଷ୍ଟ ହେଲେ ଏକଥା ତ କାହିଁକି କହିହେବ ନା କି ହଁ ମୁଁ ମୋ ସାଙ୍ଗ ପାଇଁ ମନ ଦୁଃଖ କରୁଥିଲି। ତ ସେ ମୋତେ ବୁଝେଇ ଦିଅନ୍ତି, ଛାଡ଼, ଏସବୁ ହୁଏ, ମାଇନର୍ କେସ୍, ଏଗୁଡ଼ାକ ଛାଡ଼, ନିଜେ କେମିତି ଖା ପିଉ ଭଲ ରହିବୁ ସେଇଟା ନିଜେ ଭାବ। ଆଜିକାଲି ଦୁନିଆରେ ସମସ୍ତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ସବୁ ପାଖରେ ରହିବେ, ସ୍ୱାର୍ଥ ପୂରଣ ହେଇସାରିଲା ପରେ ସେମାନେ ଆଉ ରହିବେନି। ମୋ ରୁଟିର ହାଲତ ଦେଖନ୍ତୁ, ପୋଡ଼ିଗଲା ରୁଟିଟା। କ'ଣଟା ସେ ରୁଟିଟାକୁ ତା ଦେହରେ ରଖିଦେଲେ ଏମିତି କୁଞ୍ଚା ହେଇଯିବ ନା, କୁଞ୍ଚା ହେଇଯିବ ନା। ଆଉ ତିନିଟା ରୁଟି ରହିଲା ହବାକୁ। ମୋତେ ନା ରୁଟି ସହିତ ଜାମ୍ ଲଗେଇ ଖାଇବାକୁ ବହୁତ ଭଲ ଲାଗେ। ସେ ଜାମ୍ ଏତେ ଖାଆନ୍ତିନି, ମୋର ବହୁତ ପସନ୍ଦ। ଆଉ ତାଙ୍କୁ ଯାହା ଦେବ ସେ କେବେ ମନା କରିବେନି କି ମୁଁ ଏଇଟା ଖାଇବିନି, ଭଲ କି ଖରାପ କେବେ କିଛି କହିବେନି। ମୁଁ ତାର ବାଛିବି ନା, ମୁଁ ଏଇଟା ଖାଇବିନି, ମୁଁ ମୂଳା ଖାଇବିନି, ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ମୁଁ ଆହୁରି ଦୁନିଆ ବାଛିବି। ବଟ୍ ତାଙ୍କୁ ଯାହା ଦେଲି ସେ ଖାଇଦେବେ। ତାଙ୍କୁ ଭୋକ ଲାଗିଯିବ ମାନେ ପେଟ ପୁରିବା ଦରକାର, ତ ଯାହା ବି ହଉ ସେ ଖାଇଦେବେ ସବୁ, ତାଙ୍କୁ କିଛି ବି ମନା ନାହିଁ। ସେଇଟା ଗୋଟେ ଭଲ ଲାଗେ। ଜଣେ ଜଣେ ଥାଆନ୍ତି କି ବାଛିବେ, ତୁ ଏମିତି କର ସେମିତି କର, ସେ ସେମିତି ନୁହେଁ, ଯାହା ଦେଲେ ସେ ଖାଇଦେବେ। ମୋର ରେଡ଼ି ହେଇଗଲା ଡିନର୍, ଗରମ ଗରମ ରୁଟିକୁ ଫୁଲକୋବି ଆଳୁ ଭଜା ଆଉ ଲେମ୍ବୁ। ଚାଲନ୍ତୁ ଦେଖିବା କେତେଟା ଦେଇଛ ମୋତେ।
ପାଞ୍ଚଟା ତ କେତେଟା?
ପାଞ୍ଚଟା, ପାଞ୍ଚଟା ମୁଁ ଖାଇବି, ମୋତେ ଦେଇଛ। ଦେଖନ୍ତୁ ବାଢ଼ୁଥିବା ଲୋକଟାକୁ ଦେଖନ୍ତୁ, ସବୁବେଳେ ଏମିତି ଖାଇବାର। ପାଞ୍ଚଟା ରୁଟି ଖାଇ ହବ କି? ପାଞ୍ଚଟା ରୁଟି ଦେଉଛନ୍ତି, ପେଟ ଫାଟିଯିବ ନା ମୋର। ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଛୋଟଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ। ଆହୁରି ଆମେ ପ୍ଲାନିଂ କରିଛୁ ଡିସେମ୍ବର 25ରେ କୁଆଡ଼େ ଯିବା ପାଇଁ, ସେଇଟା ଆପଣଙ୍କୁ କହିବୁ। ଏବେ ତ ଆହୁରି ଅଛି ତ 10 ଦିନ, ଆଜି 15 ଦିନ 25, ଆଉ 10 ଦିନ ଟାଇମ୍ ଅଛି। ତ ଆପଣ ୱେଟ୍ କରିଥିବେ, ଦେଖିବେ ଆମେ କୁଆଡ଼େ କ'ଣ ଯାଉଛୁ। ବହୁତ ଭଲ ଗୋଟେ ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye, good night. ତୁମେ କିଛି କହିବ?
ନା, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତେ ମଙ୍ଗଳ କରନ୍ତୁ। ହଁ, ତୁମେ ପୁଣି କାଲିକି ପୁଣି ଦେଖାଯିବ।
ମୁଁ ଖାଇଦିଏ ଆଉ ସମସ୍ତେ।
Bye bye, good night, see you.